ଅଣ୍ଡା ଖାଇବା ଦ୍ୱାରା ମିଳିଥାଏ ବିଭିନ୍ନ ପ୍ରକାରର ଫାଇଦା। ତେବେ ସେହି ସମ୍ପର୍କରେ ଅଧିକା ଜାଣିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଶରୀରର ଆବଶ୍ୟକ ପ୍ରୋଟିନ୍ ପାଇଁ ଅଣ୍ଡା ବହୁତ ଆବଶ୍ୟକ ହୋଇଥାଏ। ସମସ୍ତ ପ୍ରକାର ଭିଟାମିନ୍ ଅଣ୍ଡାରେ ରହିଥାଏ। ତେବେ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତଙ୍କର ପ୍ରିୟ ଖାଦ୍ୟ ଅଣ୍ଡା। ଅବଶ୍ୟ ଖାଇବାର ଦୃଷ୍ଟିଭଙ୍ଗୀ ଅନୁଯାୟୀ ସମସ୍ତଙ୍କର ଭିନ୍ନ ସ୍ୱାଦ ରହିଥାଏ। ଯେପରିକି କିଏ ସିଝା ଅଣ୍ଡା ତ କିଏ ଅଣ୍ଡା ଭୁଜିଆ ଖାଇବାକୁ ପସନ୍ଦ କରନ୍ତି। ତେବେ ଅଣ୍ଡାରେ vitamin A, B, E, B12, amino acid, zinc, protein ପ୍ରଚୁର ପରିମାଣରେ ରହିଥାଏ। ଅଣ୍ଡାର ସେବନ ଦ୍ୱାରା ଶରୀରକୁ ଆବଶ୍ୟକ ପ୍ରୋଟିନ୍ ମିଳିଥାଏ। କିନ୍ତୁ କିଛି ବ୍ୟକ୍ତିଙ୍କର ଅଣ୍ଡା ପସନ୍ଦ ଥିଲେ ମଧ୍ୟ ମୋଟାପଣକୁ ଡରିକି ଅଣ୍ଡା ଖାଇନଥାନ୍ତି, କିନ୍ତୁ ଏହା ଭୁଲ ଧାରଣା। ତେବେ ସାଧାରଣତଃ ଅଣ୍ଡାର କେଶରେ ଫ୍ୟାଟ୍ ରହିଥାଏ ଏବଂ ଧଳା ଅଂଶରେ ପ୍ରୋଟିନ୍ ରହିଥାଏ। ଯେଉଁମାନେ ମୋଟାପଣକୁ ଡରୁଛନ୍ତି ସେମାନେ ଅଣ୍ଡାର ଧଳା ଅଂଶକୁ ବ୍ୟବହାର କରନ୍ତୁ, ଏହାଦ୍ୱାରା ଶରୀରକୁ ଆବଶ୍ୟକ ପ୍ରୋଟିନ୍ ମିଳିଥାଏ। ଯେଉଁମାନେ ପତଳା ସେମାନେ ପ୍ରତ୍ୟେକ ଦିନ ସକାଳ ଜଳଖିଆରେ 2ଟି ସିଝା ଅଣ୍ଡା ସେବନ କରନ୍ତୁ। ନିୟମିତ କିଛି ଦିନ ବ୍ୟବହାର କରିବା ଦ୍ୱାରା ଏହାର ଫାଇଦା ଆପଣ ମଧ୍ୟ ଜାଣିପାରିବେ। ତେବେ ଅଣ୍ଡା ଖାଇବା ଦ୍ୱାରା ମସ୍ତିଷ୍କର କାର୍ଯ୍ୟଦକ୍ଷତା ବଢ଼ିଥାଏ, ସ୍ମରଣ ଶକ୍ତି ମଧ୍ୟ ବୃଦ୍ଧି ହୁଏ, କେଶକୁ ସୁସ୍ଥ ଏବଂ ବୃଦ୍ଧିରେ ଅଣ୍ଡା ସାହାଯ୍ୟ କରିଥାଏ। ତେବେ ରୁପି ସମସ୍ୟା ପାଇଁ ମଧ୍ୟ ଅଣ୍ଡାକୁ କେଶରେ ମାଲିସ କରି ଧୋଇବା ଦ୍ୱାରା ସୁଫଳ ମିଳିଥାଏ ଏବଂ ଦୃଷ୍ଟିଶକ୍ତି ବୃଦ୍ଧି ପାଇଁ ମଧ୍ୟ ନିୟମିତ ସକାଳ ଜଳଖିଆରେ ସିଝା ଅଣ୍ଡା ବ୍ୟବହାର କରନ୍ତୁ, ନିଶ୍ଚିତ ଭାବରେ ଫାଇଦା ମିଳିବ। ତେବେ ଏହିସବୁ ଫାଇଦା ମିଳିଥାଏ ସିଝା ଅଣ୍ଡା ଖାଇବା ଦ୍ୱାରା। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।